ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ୟସ୍ତ ଅଛନ୍ତି ନିଜର ସାର୍ଟିଫିକେଟ୍ ଗୁଡ଼ିକୁ ନେଇକି, ରେସିଡେଣ୍ଟ ହଉ, ସେ OBC ହଉ, SEBC ହଉ, ST SC ହଉ କିମ୍ବା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହଉ, ଏହାର ଭ୍ୟାଲିଡ଼ିଟିକୁ ନେଇକି ଆପଣମାନେ ଯଦି ବ୍ୟସ୍ତ ଅଛନ୍ତି, ଜାଣିନାହାନ୍ତି ଯେ ଏଗୁଡ଼ାକର ଭ୍ୟାଲିଡ଼ିଟି କେତେ ଦିନ ପାଇଁ ରହୁଛି, ତ ତାହେଲେ ଆପଣ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି ନିହାତି ଭାବେ କ୍ଲିୟର ହେଇଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ହେଉଛି ରଞ୍ଜନ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ ମେନ୍ ଟପିକ୍ ହେଉଛି ଯେ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ SEBC, ସେ OBC ହଉ କିମ୍ବା ଆମର ST SC ହଉ, ଏଇ ସାର୍ଟିଫିକେଟ୍ ଗୁଡ଼ିକର ଭ୍ୟାଲିଡ଼ିଟି କେତେ ଦିନ ପାଇଁ ଥାଏ। ବହୁତ ପିଲା କ'ଣ କରନ୍ତି ନା ତାର ଭ୍ୟାଲିଡ଼ିଟି ବିଷୟରେ ଜାଣିନଥାନ୍ତି। ତ ସେମାନେ କ'ଣ କରନ୍ତି, ବାରମ୍ବାର ଆପ୍ଲାଏ କରନ୍ତି ଆଉ ବାରମ୍ବାର ତାଙ୍କୁ ପଇସା ଦେବାକୁ ପଡ଼େ। ନେଟ୍ ଜୋନ୍ରେ, ନେଟ୍ କ୍ୟାଫ୍ରେ ଯାଇକି 100 ଟଙ୍କାରୁ ଅଧିକ ଟଙ୍କା ବି ଚାର୍ଜ କରନ୍ତି ସେମାନେ, କିମ୍ବା CSC ଅପରେଟରମାନଙ୍କୁ ଦେବା ପାଇଁ ପଡ଼ିଥାଏ। ତ ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ ଆଜି କ୍ଲିୟର କରିଦେବି ଟୋଟାଲି ଯେ କେଉଁ ସାର୍ଟିଫିକେଟ୍ର ଆକ୍ଚୁଆଲିରେ କେତେ ବର୍ଷ ତାର ଭ୍ୟାଲିଡ଼ିଟି ଥାଏ ଏବଂ କେତେ ବର୍ଷରେ ଥରେ ଆମେ ତାକୁ ରିନ୍ୟୁ କରିବା ବା ନୂଆ କରି ଆପ୍ଲାଏ କରିବା ଆବଶ୍ୟକତା ରହିଛି। ଠିକ୍ ଅଛି। ତ ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ କେମିତି ଅନଲାଇନ୍ ଜରିଆରେ ତୁମମାନେ ନିଜ ମୋବାଇଲରେ ନିଜେ ହିଁ ଆପ୍ଲାଏ କରିପାରିବ, ସେ ବିଷୟରେ ଜାଣିବା ପାଇଁ ହେଲେ ଆମର ଭିଡ଼ିଓ ରହିଛି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ଦେଇଦେବି, ତୁମମାନେ ଯାଇକି ଦେଖିପାରିବ, ଫ୍ରିରେ ମଧ୍ୟ ଆପ୍ଲାଏ କରିପାରିବ। ତ ପ୍ରଥମ ଜିନିଷ ହେଉଛି ଆଜିର ଯେଉଁ ଟପିକ୍ ରହିଛି, ଆମେ ଦେଖିବା କେଉଁଟା କେତେ ଦିନ ଭ୍ୟାଲିଡ଼ ରହୁଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ST SC ସାର୍ଟିଫିକେଟ୍ରୁ। ତ ST SC ପିଲାମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଯଦି ସେମାନେ ଜାତିଗତ ପ୍ରମାଣପତ୍ର ସେମାନଙ୍କର ତିଆରି କରିଛନ୍ତି, ତାହେଲେ ସେଇଟା ହେଉଛି ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି ସେ ତାର ରହିଥାଏ ସେଇ ସାର୍ଟିଫିକେଟ୍ର। ତ ସେମାନେ ଥରେ ଆପ୍ଲାଏ କଲେ ST SC certificate, ତ ଆଉ ସେମାନଙ୍କୁ ଲାଇଫ୍ ଟାଇମ୍ରେ ଆଉ କୌଣସି ଜାଗାରେ ଆପ୍ଲାଏ କରିବା ପାଇଁ ପଡ଼ିବନି। ସେଇ ସାର୍ଟିଫିକେଟ୍ଟିକୁ ସେମାନେ ଯେକୌଣସି ଜାଗାରେ ୟୁଜ୍ କରିପାରିବେ। ଠିକ୍ ଅଛି। ତାପରେ ଯିବା ଆମେ OBC certificate କଥା। OBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ବର୍ଷ ପାଇଁ ରଖାଯାଇଛି। ଆଗରୁ ସେଟା ବର୍ଷେ ଥିଲା, ଏବେ ସେଟା ବଢ଼ିକି 3 ବର୍ଷ ହେଇଯାଇଛି। ତ OBC certificate 3 ବର୍ଷରେ ଥରେ ଆପ୍ଲାଏ କରନ୍ତୁ। ଆପଣ ଯେଉଁ ଡେଟ୍ରେ ଆପ୍ଲାଏ କରିଥିଲେ ତାର 3 ବର୍ଷ ପରେ ସେଟା ଏକ୍ସପାୟାରି ହେବ। ତ 3 ବର୍ଷ ଯାଏଁ ଆପଣଙ୍କୁ ଆଉ ନୂଆ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ସେକେଣ୍ଡ ଆସିଲା ଆମର SEBC certificate. Same କ୍ୟାଟେଗୋରୀର, OBC ଆଉ SEBC ଭିତରେ ହାଲକା ଫରକ ଥାଏ। ତ SEBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ମଧ୍ୟ 3 ବର୍ଷ ପାଇଁ ରଖାହେଇଛି, ଯେଉଁଟାକି ST SCକୁ ଛାଡ଼ିଦେଲେ ଆଉ ଯେଉଁ ଜାତିଗତ ପ୍ରମାଣପତ୍ର ବି ତୁମେ କର, ସେଟାର ଭ୍ୟାଲିଡ଼ିଟି ତୁମକୁ 3 ବର୍ଷ ପାଇଁ ମିଳିଯିବ। ଠିକ୍ ଅଛି। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆମର ତହସିଲ, ପ୍ରତ୍ୟେକ ତହସିଲରୁ ଆସିଯାଇଛି। ଆପଣମାନଙ୍କୁ ମୁଁ ଦେଖେଇବି ଟିକେ ପରେ, ତାର ନୋଟିଫିକେସନଟା ରହିଛି। ଠିକ୍ ଅଛି। ନେକ୍ସଟ ଆସିଲା ରେସିଡେଣ୍ଟ ସାର୍ଟିଫିକେଟ୍ କଥା। ତ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ତୁମମାନଙ୍କ ପାଇଁ 5 ବର୍ଷ ଅଛି। ତ ଜଣେ ଯଦି ଏବେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛି, ତାହେଲେ 5 ବର୍ଷ ଯାଏଁ, ଆଗାମୀ 5 ବର୍ଷ ଯାଏଁ ତାକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ଆବଶ୍ୟକତା ନାହିଁ। ତ ଏଥିପାଇଁ କୌଣସି ଖର୍ଚ୍ଚାନ୍ତ ହେବା ଆବଶ୍ୟକତା ନାହିଁ। ଆପଣ ଯେଉଁଟା ଆପ୍ଲାଏ କରିଥିଲେ ରେସିଡେଣ୍ଟ ସାର୍ଟିଫିକେଟ୍, ସେଟାକୁ 5 ବର୍ଷ ଯାଏଁ ୟୁଜ୍ କରିପାରିବେ। ନେକ୍ସଟ ଆମର ରହୁଛି ଇନକମ୍ ସାର୍ଟିଫିକେଟ୍। ତ ଇନକମ୍ ସାର୍ଟିଫିକେଟ୍ ତୁମମାନଙ୍କୁ ବର୍ଷକୁ ଥରେ କରିବା ପାଇଁ ପଡ଼ିବ, କାହିଁକିନା ଆମର ଇନକମ୍ର ଯେଉଁ ସୋର୍ସେସଟା ରହୁଛି ବଦଳି ରହିଥାଉଛି। ଦେଖ, ଆମର ଯଦି OBC SEBC କଥା କହିବା, ତାହେଲେ ଆମର ଜାତି ପ୍ରାୟତଃ ବଦଳ ନାହିଁ, ସ୍ପେଶିଆଲ କେସ୍ରେ ଜାତି ବଦଳାଯାଏ। କିନ୍ତୁ ରେସିଡେଣ୍ଟ ବି ଆମର ସେତେଟା ଆମେ ବଦଳାନ୍ତିନି, ବହୁତ ଦିନ ପରେ ଆମେ ରେସିଡେଣ୍ଟ ବଦଳାଇଥାନ୍ତି। କିନ୍ତୁ ଯଦି ଇନକମ୍ କଥା କହିବା, ଇନକମ୍ ଆମର ଡେ ଟୁ ଡେ ଆମର ଫରକ ହେଇଥାଏ, ଇୟର୍ ଟୁ ଇୟର୍ ଫରକ ହେଇଥାଏ। ତ ତେଣୁ ଆମକୁ ଇନକମ୍ ସାର୍ଟିଫିକେଟ୍ ବର୍ଷେ ତାର ଭ୍ୟାଲିଡ଼ିଟି ରଖାହେଇଛି। ତ ଗୋଟେ ବର୍ଷରେ ଥରେ ମାନେ ପୁଣି ତାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତିନୋଟି ଯାକ ସାର୍ଟିଫିକେଟ୍କୁ କେମିତି ଆପ୍ଲାଏ କରିବ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତୁମେମାନେ ଚାହିଁଲେ ଯାଇକି ଦେଖିପାରିବ। ତ ମୁଁ ଭାବୁଛି ଆପଣମାନଙ୍କର ଯାହା ବି କିଛି ଡାଉଟ୍ସ ଥିଲା ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକର ଭ୍ୟାଲିଡ଼ିଟିକୁ ନେଇକି, ସେଗୁଡ଼ାକ କ୍ଲିୟର ହେଇଯାଇଥିବ ଏଇ ଭିଡ଼ିଓରେ। ଯଦି କ୍ଲିୟର ହେଇଯାଇଛି, ତାହେଲେ ଲାଇକ୍ କରିନିଅ ଭିଡ଼ିଓକୁ, ଯେତେ ପାରୁଛ ସେୟାର କରିନିଅ। ତା ସହିତ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବ। ଆଜି ପାଇଁ ଧନ୍ୟବାଦ।